ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଗତ 24 ଘଣ୍ଟା ମଧ୍ୟରେ ଦେଶରେ 4,14,188 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 3915। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା ପୁନର୍ବାର 4,14,000 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 3915 ରହିଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଆଜି ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 4,14,188 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 3915 ମୃତ୍ୟୁ ରେକର୍ଡ କରାଯାଇଛି। ତେବେ ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 2,14,91,598 ଓ ମୃତ୍ୟୁ ସଂଖ୍ୟା 2,34,083ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଭାରତରେ ପହଞ୍ଚିଲା ନେଦରଲ୍ୟାଣ୍ଡରୁ ଆସିଥିବା ପ୍ରଥମ କୋଭିଡ-19 ରିଲିଫ ସାମଗ୍ରୀ। ପ୍ରଥମ ପର୍ଯ୍ୟାୟରେ 449ଟି ଭେଣ୍ଟିଲେଟର, 100ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଏବଂ ଆହୁରି କିଛି କୋଭିଡ-19 ରିଲିଫ ସାମଗ୍ରୀ ଧରି ନେଦରଲ୍ୟାଣ୍ଡରୁ ଆସିଥିବା ବିମାନ ଆଜି ଭାରତରେ ପହଞ୍ଚିଛି। କୋଭିଡ-19ର ଦ୍ୱିତୀୟ ପ୍ରବାହକୁ ମୁକାବିଲା କରୁଥିବା ଭାରତ ପାଇଁ ନେଦରଲ୍ୟାଣ୍ଡସ ମାନବୀୟ ସହାୟତା ସ୍ୱରୂପ ଉପରୋକ୍ତ ରିଲିଫ ସାମଗ୍ରୀ ପଠାଇଛି। ଏହା ବ୍ୟତୀତ ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ ଏବଂ ରୁଷ ସମେତ ଅନ୍ୟ କେତେକ ଦେଶ ମଧ୍ୟ ଭାରତ ପାଇଁ ଡାକ୍ତରୀ ସହାୟତା ପଠାଇଛନ୍ତି। ପରବର୍ତ୍ତୀ ଖବର, ମେ 10ରୁ 24 ତାରିଖ ପର୍ଯ୍ୟନ୍ତ କଠୋର ଲକଡାଉନ ଘୋଷଣା କଲେ ରାଜସ୍ଥାନ ସରକାର। କୋଭିଡ-19 ସଂକ୍ରମଣ ବିସ୍ତାର ରୋକିବା ଉଦ୍ଦେଶ୍ୟରେ 10 ମେରୁ 24 ମେ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ କଠୋର ଲକଡାଉନ ଜାରି କରିବା ଲାଗି ଗୁରୁବାର ଦିନ ରାଜସ୍ଥାନ ସରକାର ସ୍ଥିର କରିଛନ୍ତି। ତେବେ ମେ 10 ତାରିଖ ଭୋର 5ଟାରୁ ରାଜସ୍ଥାନରେ ଲାଗୁ ହେବାକୁ ଥିବା ଏହି ଲକଡାଉନ ମେ 24 ତାରିଖ ଭୋର 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଲକଡାଉନ ମେ 24 ତାରିଖ ପର୍ଯ୍ୟନ୍ତ ଘୋଷିତ ହୋଇଥିଲେ ବି ରାଜସ୍ଥାନରେ ମେ 31 ତାରିଖ ପର୍ଯ୍ୟନ୍ତ ସରକାର ସର୍ବସାଧାରଣରେ ଆୟୋଜନ ହେଉଥିବା ବିବାହ ଅନୁଷ୍ଠାନ ଉପରେ ନିଷେଧାଦେଶ ଜାରି କରିଛନ୍ତି। କିନ୍ତୁ ଅଦାଲତ ବାହାଘର ପାଇଁ ଅନୁମତି ଦିଆଯିବ। ଯଦି ଘର ଭିତରେ ବାହାଘର ଆୟୋଜନ ନିମନ୍ତେ ସୁବିଧା ଥିବ, ତେବେ ସେଥିରେ 11 ଜଣରୁ ଅଧିକ ଲୋକ ଯୋଗ ଦେଇପାରିବେ ନାହିଁ ବୋଲି ରାଜ୍ୟ ସରକାର ସର୍ତ୍ତ ରଖିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆଗୁଆ ଛୁଇଁପାରେ ମୌସୁମୀ। ଭାରତର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମେ 30 ତାରିଖ କିମ୍ବା ଜୁନ୍ 1ରେ କେରଳରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଭାରତର ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିନଥିଲେ ବି ଭୂବିଜ୍ଞାନ ମନ୍ତ୍ରାଳୟର ସଚିବ ଏମ୍ ରାଜୀବ ଆଜି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଭାରତର ପାଣିପାଗ ବିଭାଗ ଗତ ମାସରେ ପୂର୍ବାନୁମାନ କରିଥିଲା ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ଏଥର ସ୍ୱାଭାବିକ ହେବ। ଘରୋଇ ପାଣିପାଗ ପୂର୍ବାନୁମାନ ଏଜେନ୍ସି ସ୍କାଇମେଟ୍ ମଧ୍ୟ ଚଳିତ ବର୍ଷ ସ୍ୱାଭାବିକ ମୌସୁମୀ କଥା ସୂଚନା ଦେଇଥିଲା। ପରବର୍ତ୍ତୀ ଖବର, କଠୋର ହେଉଛନ୍ତି ସୁପ୍ରିମକୋର୍ଟ। ତୃତୀୟ ଲହରୀ ଆସୁଛି, ଶିଶୁଙ୍କୁ ଦିଆଯାଉ ଟୀକା। ଏହି ତୃତୀୟ ଲହର ସଂକ୍ରମଣରେ ଶିଶୁମାନେ ବେଶୀ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ସେମାନଙ୍କ ଟୀକାକରଣ ନିଶ୍ଚିତ କରିବାକୁ ଅଦାଲତ ପରାମର୍ଶ କରିଛନ୍ତି। ସେଥିପାଇଁ ସ୍ୱାସ୍ଥ୍ୟସେବାର ଭିତ୍ତିଭୂମି ବଢ଼ାଇବା ଲାଗି ଡାକ୍ତରୀ ପାଠ ପଢ଼ିବା ଲାଗି ଆଗ୍ରହୀ ଥିବା ଆଶାୟୀ ଏବଂ ସେବିକାମାନଙ୍କୁ ନିୟୋଜିତ କରିବାକୁ ବାଧ୍ୟ କରିଛନ୍ତି ଅଦାଲତ। ତେବେ ସର୍ବୋପରି ଯାବତୀୟ ପ୍ରାକ୍ ପ୍ରସ୍ତୁତି ପ୍ରତି ସଜାଗ ନ ରହିଲେ ପରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ପାଇଁ କେନ୍ଦ୍ର ସରକାର ହିଁ ଦାୟୀ ରହିବେ ବୋଲି ଜଷ୍ଟିସ୍ ଚନ୍ଦ୍ରଚୂଡ଼ ତାଗିଦ କରିଛନ୍ତି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ଉପସ୍ଥାପନ ନିୟମ କୋହଳ କଲେ କେନ୍ଦ୍ର ସରକାର। ଅନ୍ତଃସତ୍ତ୍ୱା ମହିଳା ଏବଂ ଭିନ୍ନକ୍ଷମ କର୍ମଚାରୀ ଘରୁ ଥାଇ କାମ କରିପାରିବେ। ଦେଶରେ ଦ୍ରୁତ କୋଭିଡ ସଂକ୍ରମଣ ହେତୁ ଡାକ୍ତରଖାନାରେ ପ୍ରବଳ ରୋଗୀ ଭର୍ତ୍ତି ହେବା ଓ ଅକ୍ସିଜେନ୍ ଭଳି ସମ୍ବଳ ଅଭାବ ଦେଖା ଦେଉଥିବାରୁ କେନ୍ଦ୍ର ସରକାର ତାଙ୍କର କର୍ମଚାରୀଙ୍କ ଉପସ୍ଥାପନ ନିୟମ କୋହଳ କରିଛନ୍ତି। ଭିନ୍ନକ୍ଷମ ଏବଂ ଅନ୍ତଃସତ୍ତ୍ୱା କର୍ମଚାରୀମାନେ ଅଫିସକୁ ନ ଆସି ଘରେ ଥାଇ କାମ କରିପାରିବେ ବୋଲି ଏକ ସଂଶୋଧିତ ସର୍କୁଲାରରେ ଗୁରୁବାର ଦିନ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। କାର୍ଯ୍ୟସ୍ଥଳୀରୁ ଜନଗହଳି ଏଡ଼ାଇବାକୁ ଏ ମାସ ଶେଷ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ସମସ୍ତ ବିଭାଗ ଭିନ୍ନ ଭିନ୍ନ ସମୟରେ କାର୍ଯ୍ୟ କରିବ। ଅଣ୍ଡର ସେକ୍ରେଟାରୀ ଏବଂ ତାଙ୍କଠାରୁ ନିମ୍ନ ବର୍ଗର 50% କର୍ମଚାରୀଙ୍କୁ ନେଇ ଅଫିସ ଚାଲିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ମେ ମାସ 31 ତାରିଖ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। ପରବର୍ତ୍ତୀ ଖବର, ବିନା ଭକ୍ତରେ ହେବ ଚନ୍ଦନ ଯାତ୍ରା। କରୋନା ମହାମାରୀ ସଂକ୍ରମଣ ରୋକିବା ପାଇଁ ମେ 19 ପର୍ଯ୍ୟନ୍ତ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ଚଳିତ ବର୍ଷ ବିନା ଭକ୍ତରେ ଚନ୍ଦନ ଯାତ୍ରା ହେବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ସେହି ଅନୁସାରେ ପ୍ରସ୍ତୁତି ପୂର୍ବ ବି ଆରମ୍ଭ କରିଦେଇଛି ଶ୍ରୀମନ୍ଦିର ପ୍ରଶାସନ। କେତେ ସେବାୟତ ରହିବେ, କେଉଁଠି କେଉଁମାନେ ନୀତିକାନ୍ତି କରିବେ, ତାର ତାଲିକା ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ସେବାୟତଙ୍କ ସହ ବୈଠକ ଡାକି ଜିଲ୍ଲାପାଳ କେତେଜଣ ସେବାୟତରେ ନୀତିକାନ୍ତି ସମ୍ପନ୍ନ ହୋଇପାରିବ ସେ ଉପରେ ନିଷ୍ପତ୍ତି ନେବାକୁ କୁହାଯାଇଥିବା ସୂଚନା ମିଳିଛି। ଗତବର୍ଷ ସବୁ ପ୍ରସ୍ତୁତି ସରିଥିଲେ ବି ଜିଲ୍ଲା ପ୍ରଶାସନ ଶେଷ ମୁହୂର୍ତ୍ତରେ ଏହି ଯାତ୍ରାକୁ ବନ୍ଦ କରିଦେଇଥିଲା। ତେବେ ଚଳିତ ବର୍ଷ ପ୍ରସ୍ତୁତିରେ ବିଳମ୍ବ ହୋଇଥିଲେ ବି ପରମ୍ପରା ରକ୍ଷା ଉପରେ ଜୋର ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ସଂକ୍ରମଣକୁ ରୋକିବା ପାଇଁ ଆମେ ଯଥାସମ୍ଭବ କଟକଣା ଲଗାଇବା, କିନ୍ତୁ ପରମ୍ପରା କୌଣସି ପରିସ୍ଥିତିରେ ବନ୍ଦ ହେବ ନାହିଁ। ସେବାୟତମାନେ ବି ସମାନ କଥା ଦୋହରାଇଛନ୍ତି। କୌଣସି ପରିସ୍ଥିତିରେ ପରମ୍ପରା ଭଙ୍ଗ ନ ହେଉ ବୋଲି ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଉ 4 ସ୍ୱତନ୍ତ୍ର ଟ୍ରେନ୍ ବାତିଲ, ସପ୍ତାହାନ୍ତରେ ଗଡ଼ିବନି 11 ଯୋଡ଼ା ଟ୍ରେନ୍। ଯାତ୍ରୀ ନ ହେବାରୁ ପୂର୍ବତଟ ରେଳପଥ ପକ୍ଷରୁ ଆଉ 4ଟି ଦୈନିକ ସ୍ୱତନ୍ତ୍ର ଟ୍ରେନ୍ ବାତିଲ ହୋଇଛି। ଭୁବନେଶ୍ୱର ଜଗଦଲପୁର ସ୍ୱତନ୍ତ୍ର ଟ୍ରେନ୍ ମେ 8 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ବାତିଲ ହୋଇଥିବା ବେଳେ ଜଗଦଲପୁର ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ ମେ 9 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଛି। ତେବେ ବିଶାଖାପାଟଣା କିରାଣ୍ଡୁଲ ଦୈନିକ ସ୍ୱତନ୍ତ୍ର ଟ୍ରେନ୍ ମେ 7 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଏବଂ କିରାଣ୍ଡୁଲ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ ମେ 8 ତାରିଖରୁ 22 ତାରିଖ ଯାଏଁ ବାତିଲ ରହିବ। ତେବେ ଓଡ଼ିଶାରେ ପ୍ରତି ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ହେଉଥିବାରୁ ଆସନ୍ତା 2 ସପ୍ତାହ ଲାଗି 11 ଯୋଡ଼ା ଦୈନିକ ସ୍ୱତନ୍ତ୍ର ଟ୍ରେନ୍ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ମେ 8 ତାରିଖ, 9 ତାରିଖ, 15 ତାରିଖ ଓ 16 ତାରିଖରେ 22ଟି ଟ୍ରେନ୍ ବାତିଲ ରହିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, 2022 ଜୁନ୍ ସୁଦ୍ଧା ଭୁବନେଶ୍ୱରରେ କୋଭାକ୍ସିନ୍ ଉତ୍ପାଦନ ହେବ। ଭୁବନେଶ୍ୱରର ଅନ୍ଧାରୁଆରେ ଟିକା ଉତ୍ପାଦନ ଶିଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଶିଳ୍ପ ପ୍ରତିଷ୍ଠା ନିମନ୍ତେ ଆବଶ୍ୟକ ଆଇନଗତ ଓ ବୈଧାନିକ ଅନୁମତି ଦିଆସରିଛି। 2022 ଜୁନ୍ ମାସ ସୁଦ୍ଧା ଏହି ୟୁନିଟ୍ରୁ କୋଭାକ୍ସିନ୍ ଟିକା ଉତ୍ପାଦନ ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ବାୟୋଟେକ୍ କାର୍ଯ୍ୟାନ୍ୱୟନ କମିଟି ବୈଠକରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯେକୌଣସି ଡୋଜ୍ ନେବାର 14 ଦିନ ପରେ କରିପାରିବେ ରକ୍ତଦାନ। ସାର୍ବଜନୀନ ଟିକାକରଣ ଏବଂ ରକ୍ତଦାନକୁ ନେଇ ଜାରି ହୋଇଛି ନୂଆ ଗାଇଡଲାଇନ୍। ଏହି ନୂଆ ନିୟମ ଦ୍ୱାରା ସମଗ୍ର ଦେଶରେ ରକ୍ତଦାନ ଅଭିଯାନ ଆଉ ବିଶେଷ ପ୍ରଭାବିତ ଆଶଙ୍କା ଦୂର ହୋଇଛି। ପୂର୍ବରୁ ଯେଉଁ ଆଶଙ୍କାରେ ଟିକାକରଣ ଓ ରକ୍ତଦାନକୁ ନେଇ ନିୟମାବଳୀ ଜାରି କରାଯାଇଥିଲା, ବିଶେଷଜ୍ଞମାନଙ୍କ ସମୀକ୍ଷା ପରେ ସେଥିରେ ପରିବର୍ତ୍ତନ କରାଯାଇଛି। ଏଣିକି କରୋନା ଟିକାର ଯେକୌଣସି ଡୋଜ୍ ନେଇଥିବା ବ୍ୟକ୍ତି 14 ଦିନ ପରେ ରକ୍ତଦାନ କରିପାରିବେ। ପରବର୍ତ୍ତୀ ଖବର, ଆଉ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ, ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। କାଳବୈଶାଖୀ ଜନିତ ବର୍ଷା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସନ୍ତା 4 ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଅପରପକ୍ଷେ କୌଣସି ଅଘଟଣ ପାଇଁ ସତର୍କ ରହିବା ଓ ଆବଶ୍ୟକ ପ୍ରସ୍ତୁତି ସାରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି। କେନ୍ଦ୍ରର ସୂଚନା ମୁତାବକ ଆସନ୍ତାକାଲି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏଣୁ କେନ୍ଦ୍ର ଏହି 18ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ସେହିପରି 8 ତାରିଖ ଦିନ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ସୋନପୁର, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, ଗଜପତି, ରାୟଗଡ଼ା ଓ କୋରାପୁଟ ଆଦି ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ପରବର୍ତ୍ତୀ ଖବର, କୃଷକଙ୍କୁ ପ୍ରତିବର୍ଷ ସରକାର ଦେବେ 36,000 ଟଙ୍କା, ମାସକୁ ଜମା କରିବାକୁ ପଡ଼ିବ ମାତ୍ର 55 ଟଙ୍କା। ଦେଶରେ କ୍ଷୁଦ୍ର ଚାଷୀଙ୍କ ପାଇଁ କେନ୍ଦ୍ରରେ ମୋଦି ସରକାର ଅନେକ ଯୋଜନାମାନ ଉପସ୍ଥାପନ କରିଛନ୍ତି। ଏଥିମଧ୍ୟରୁ କିଷାନ ସମ୍ମାନ ନିଧି ଯୋଜନା ଅନୁସାରେ କୃଷକଙ୍କୁ ବାର୍ଷିକ 6,000 ଟଙ୍କା ଲେଖାଏଁ ଦିଆଯାଉଛି। କିନ୍ତୁ କେନ୍ଦ୍ର ସରକାରଙ୍କ ଏପରି ଏକ ଯୋଜନା ରହିଛି ଯାହାଦ୍ୱାରା କୃଷକଙ୍କୁ ବାର୍ଷିକ 36,000 ଟଙ୍କା ମିଳିପାରିବ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅନୁସାରେ କୃଷକଙ୍କୁ ପେନ୍ସନ୍ ରୂପରେ ବାର୍ଷିକ 36,000 ଟଙ୍କା ପ୍ରଦାନ କରାଯାଉଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାକୁ ପିଏମ୍ କିଷାନ ଯୋଜନା ମଧ୍ୟ କୁହାଯାଏ। କେନ୍ଦ୍ର ସରକାର ମେ 31, 2019ରୁ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। କ୍ଷୁଦ୍ର ଓ ସୀମାନ୍ତ କୃଷକଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ କେନ୍ଦ୍ରରେ ମୋଦି ସରକାରଙ୍କ ଦ୍ୱାରା ଏହି ଯୋଜନାର ଆରମ୍ଭ କରାଯାଇଥିଲା। ତେବେ ଏହା ଏକ ପେନ୍ସନ୍ ଯୋଜନା ଅଟେ, ଯାହାଦ୍ୱାରା 60 ବର୍ଷ ପରେ 36,000 ଟଙ୍କା ବାର୍ଷିକ ପେନ୍ସନ୍ ରୂପରେ ଦିଆଯାଏ। ହେଲେ ଏଥିପାଇଁ ପ୍ରତି ମାସ ମାତ୍ର 55 ଟଙ୍କା ଲେଖାଏଁ ଜମା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆଜି ରାତି 10ଟା 15ରୁ ମେ 8 ତାରିଖ ରାତି 1:45 ପର୍ଯ୍ୟନ୍ତ ଅଚଳ ହେବ ଏସ୍ବିଆଇର ସମସ୍ତ ଅନଲାଇନ୍ ସେବା। ଭାରତର ବୃହତ୍ତମ ଋଣ ପ୍ରଦାନକାରୀ ଏସ୍ବିଆଇର ଗ୍ରାହକମାନେ ରକ୍ଷଣାବେକ୍ଷଣ କାର୍ଯ୍ୟକଳାପ ଯୋଗୁଁ ଶୁକ୍ରବାର ଦିନ ଡିଜିଟାଲ ସେବା ବ୍ୟବହାର କରିବାରେ ଅସମର୍ଥ ହେବେ। ଏନେଇ ଏସ୍ବିଆଇ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଟ୍ୱିଟ୍ରେ ଲେଖାଯାଇଛି ଯେ ଆମେ ମେ 7 ତାରିଖ ରାତି 10ଟା 15ରୁ ମେ 8 ତାରିଖ ରାତି 1:45 ମଧ୍ୟରେ ରକ୍ଷଣାବେକ୍ଷଣ କାର୍ଯ୍ୟ କରିବୁ। ଏହି ସମୟ ମଧ୍ୟରେ ଇଣ୍ଟରନେଟ୍ ବ୍ୟାଙ୍କିଂ, ୟୋନୋ, ୟୋନୋ ଲାଇଟ୍ ଓ ୟୁପିଆଇ ସେବା ଉପଲବ୍ଧ ହେବ ନାହିଁ। ତ ହେବାକୁ ଥିବା ଅସୁବିଧା ପାଇଁ ଆମେ ଦୁଃଖିତ ଏବଂ ଆପଣମାନଙ୍କୁ ଆମ ସହ ରହିବାକୁ ଅନୁରୋଧ କରୁଛୁ ବୋଲି ଏସ୍ବିଆଇ ଟ୍ୱିଟ୍ କରି ଜଣାଇଛି। ଯଦି ଆପଣ ଏସ୍ବିଆଇ ସହ ଜଡ଼ିତ, ତେବେ ବାକି ଥିବା ଗୁରୁତ୍ୱପୂର୍ଣ୍ଣ କାମ କରିନିଅନ୍ତୁ। ଯଦି କାହାକୁ ଟଙ୍କା ପଠାଇବାର ଅଛି, ତେବେ ଏହି ସମୟ ପୂର୍ବରୁ ଆପଣ ପଠାଇ ପାରିବେ। ପରବର୍ତ୍ତୀ ଖବର, କାଲିଠୁ ଏସ୍ପ୍ଲାନେଡ୍ ମଲ୍ରେ ଟିକାକରଣ, ଜାଣନ୍ତୁ କେଉଁମାନେ ନେଇପାରିବେ ଟିକା। ଆସନ୍ତାକାଲିଠାରୁ ଏସ୍ପ୍ଲାନେଡ୍ ମଲ୍ରେ ହେବ ଟିକାକରଣ। 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଦ୍ୱିତୀୟ ଡୋଜ୍ ପାଇଁ ଡ୍ରାଇଭ୍ ଇନ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଅନଲାଇନ୍ରେ ବୁକିଂ କରି ଟିକା ନେଇ ଆସିପାରିବେ। ଅନଲାଇନ୍ ବୁକିଂ ସମୟରେ ଯେଉଁ ସ୍ଲଟ୍ ମିଳିଥିବ ସେହି ଅନୁସାରେ ଲୋକେ ଆସିବେ। ପ୍ରଥମ ଦିନରେ 400 ସ୍ଲଟ୍ ଓପନ୍ ରହିବ, ତାପରେ ପରବର୍ତ୍ତୀ ଦିନମାନଙ୍କ ପାଇଁ 500 ସ୍ଲଟ୍ ଓପନ୍ କରାଯିବ।
ଟିକା ନେବାକୁ ଆସୁଥିଲେ ଆଧାର କାର୍ଡ ସହ ପ୍ରଥମ ଡୋଜ୍ର ପ୍ରମାଣପତ୍ର ଧରିକି ଆସିବାକୁ ପଡ଼ିବ। ଏହାଛଡ଼ା ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଥିବାରୁ କାରରେ ଡ୍ରାଇଭରଙ୍କ ସହ ଜଣେ ଓ ବାଇକ୍ରେ କେବଳ ଜଣେ ବ୍ୟକ୍ତି ଟିକା ନେବା ପାଇଁ ଆସିପାରିବେ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ତ ପରବର୍ତ୍ତୀ ଖବର, କ୍ଷମତାକୁ ଆସିବା ପରେ ରାଜ୍ୟରେ ପ୍ରତି ପରିବାରକୁ 4000 ଲେଖାଏଁ ସହାୟତା ଘୋଷଣା କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ହେବା ପରେ କାମରେ ଲାଗି ପଡ଼ିଛନ୍ତି ଏମ୍.କେ. ଷ୍ଟାଲିନ। କରୋନା କାଳରେ ପ୍ରତି ପରିବାରକୁ 4000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି ଷ୍ଟାଲିନ। 2000 ଟଙ୍କାର ପ୍ରଥମ କିସ୍ତି ମେ ମାସ ସୁଦ୍ଧା ଦିଆଯିବ। ତେବେ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଏହି ଘୋଷଣା ଦ୍ୱାରା 2 କୋଟି ଚାଉଳ କାର୍ଡ ଧାରକ ଉପକୃତ ହେବେ ବୋଲି ଜଣାପଡ଼ିଛି। ତେବେ ଏହା ସହ ରାଜ୍ୟରେ ସମସ୍ତ ସ୍ୱାସ୍ଥ୍ୟ ବୀମାଧାରୀଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସା ସୁବିଧା ଦିଆଯିବ ବୋଲି ମଧ୍ୟ ଘୋଷଣା କରିଛନ୍ତି ଷ୍ଟାଲିନ। ତେବେ ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଡ଼ିଆ ରିପୋର୍ଟର। ଧନ୍ୟବାଦ।